ମା ହାତରୁ ପାଣି ବୋତଲ ନେଇ ତଳେ ପଡ଼ିଥିବା ବାପାଙ୍କ ପାଖକୁ ଦୌଡ଼ି ଯାଉଛି ଝିଅ। ଭାବୁଛି ପାଣି ଦେଇ ବାପାଙ୍କୁ ଚିରନିଦ୍ରାରୁ ଉଠାଇ ଦେବ। କଲିଜା ଚିରିଦେଲା ଭଳି ଏ ଦୃଶ୍ୟ ଆପଣଙ୍କୁ କିଛି ସମୟ କନ୍ଦାଇ ଦେବ ନିଶ୍ଚିନ୍ତ। ବାପାଙ୍କ ଗେଲ ବସରିଆ ଝିଅ ବିଶ୍ୱାସ କରିପାରୁନି ତାକୁ ଛାଡ଼ି ପଳାଇଛନ୍ତି ବାପା। ଆନ୍ଧ୍ରପ୍ରଦେଶର ଏହି ଭିଡ଼ିଓ କରୋନା କାଳରେ ଆଉ ଏକ ସାକ୍ଷୀ ରହିଲା। ଖୁବ୍ ଜୋରରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଝିଅ ଚାହୁଁଛି ପାଣି ଦେଇ ବାପାଙ୍କୁ ବଞ୍ଚାଇ ଦେବ, କିନ୍ତୁ ମା ଡରୁଛନ୍ତି ଝିଅକୁ କାଳେ କରୋନା ହୋଇଯିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାପା ମୁହଁରେ ପାଣି ଦେଲା ପରେ ବାପା ଟିକେ କହିଲେ, ତାପରେ ସବୁଦିନ ପାଇଁ ଶୋଇଗଲେ। ଝିଅଟି ମାଟି ଅଣ୍ଡାଳି କାନ୍ଦୁଛି, ବାପାଙ୍କୁ ଉଠିଯିବାକୁ ନେହୁରା ହେଉଛି। ଗାଁର କିଛି ଲୋକ ଦୂରରେ ଥାଇ କେବଳ ଏହି ପରିବାରର ଦୁଃଖ ଦେଖୁଛନ୍ତି। ସଂକ୍ରମଣ ଡରରେ କେହି ପାଖକୁ ଆସିପାରୁନାହାନ୍ତି, କେବଳ ମୋବାଇଲରେ ଭିଡ଼ିଓ କରି ଭାଇରାଲ କରୁଛନ୍ତି। ସୂଚନା ଅନୁଯାୟୀ 50 ବର୍ଷୀୟ ବ୍ୟକ୍ତି ଜଣକ ବିଜୟୱାଡ଼ାରେ ରହି ଚାକିରି କରୁଥିଲେ। କରୋନା ପଜିଟିଭ୍ ଆସିବା ପରେ ସେ ଗାଁକୁ ଫେରିଥିଲେ। ହେଲେ ଗାଁ ଲୋକ ତାଙ୍କୁ ଗାଁରେ ପଶିବାକୁ ଦେଇନଥିଲେ। ଗାଁ ମୁଣ୍ଡରେ ଥିବା ଏକ ଛୋଟିଆ ଝୁମ୍ପୁଡ଼ିରେ ରହୁଥିଲେ। ହସ୍ପିଟାଲରେ ବେଡ୍ ନଥିବା କାରଣରୁ ତାଙ୍କୁ ଏହି ଝୁମ୍ପୁଡ଼ିରେ ହିଁ ଏକା ରହିବାକୁ ପଡ଼ିଥିଲା। ଆଉ କିଛି ଦିନ ପରେ କରୋନା ପ୍ରାଦୁର୍ଭାବରେ ସେପାରିକୁ ଚାଲିଯାଇଥିଲେ ଏହି ବ୍ୟକ୍ତି ଜଣକ। ତାଙ୍କ ପୁରା ପରିବାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ହେଲେ କେହି କିଛି କହିପାରୁନାହାନ୍ତି।